ବାଲେଶ୍ୱର ବିଜେପି ପକ୍ଷରୁ ଶୁକ୍ରବାର ଦିନ ସଦର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେଡି ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ବିଶେଷ କରି ବାଲେଶ୍ୱର ସଦର ବ୍ଲକରେ ବଢ଼ି ଚାଲିଥିବା ପିସି କାରବାର ଓ ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି ଘେରାଉ କରାଯାଇଥିଲା। ସ୍ଥାନୀୟ ସିଦ୍ଧି ମଣ୍ଡପଠାରୁ ହଜାର ହଜାର ସଂଖ୍ୟାରେ ଏକ ବିରାଟ ଶୋଭାଯାତ୍ରାରେ ଦଳୀୟ କର୍ମୀମାନେ ବାହାରି ବିବେକାନନ୍ଦ ମାର୍ଗ ଦେଇ ସଦର ବ୍ଲକ ସମ୍ମୁଖରେ ପହଞ୍ଚି ସାଧାରଣ ଗରିବ ଲୋକଙ୍କ ନ୍ୟାଯ୍ୟ ହକ୍ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେଇଥିଲେ। ଦୀର୍ଘ 19 ବର୍ଷ ଶାସନ ପରେ ମଧ୍ୟ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ଓ ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧା ପହଞ୍ଚାଇବାରେ ବିଜେଡି ସରକାର ବିଫଳ ହୋଇଛି ବୋଲି ସଭାରେ ଉପସ୍ଥିତ ଥିବା ବିଜେପି ନେତୃବୃନ୍ଦମାନେ ପ୍ରକାଶ କରିବା ସହ ଆଗାମୀ ଦିନରେ ଭୋଟରମାନେ ଏହାର ଉଚିତ ଜବାବ ଦେବେ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର ଏହି ସଭାରେ ଯୋଗଦେଇ ପିସିଖିଆ ସରକାରର ଅନ୍ତିମ ସମୟ ଆସିଯାଇଛି ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ରେମୁଣାର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ସଦର ବ୍ଲକର ବ୍ୟାପକ ଦୁର୍ନୀତି ବିଷୟରେ ବର୍ଷିଥିଲେ। ବୁଆଁଳର ସମିତି ସଭ୍ୟ ତଥା ସଦର ବ୍ଲକ ସଭାପତି ରବିନାରାୟଣ ମହାପାତ୍ର ଏହି ସଭାର ପରିଚାଳନା କରିଥିବା ବେଳେ ମଣ୍ଡଳ ସଭାପତି ବିଜୟ ଦାସ, ଅଜୟ ସାହୁ, ଭୋଳାନାଥ ପାତ୍ର, ସୀତାକାନ୍ତ ସ୍ୱାଇଁ, ତପନ ଗିରି, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ପଣ୍ଡା, ସୁମତି ନାୟକ ଓ ବସୁନ୍ଧରା ସିଂ, ବରିଷ୍ଠ ନେତା କଲ୍ୟାଣ ରାୟ, ଶୁଭଙ୍କର ମହାପାତ୍ର, ଲମ୍ବୁଦର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ସଦର ବ୍ଲକ ବିଜେଡି ଶାସନରେ ଗୁଣ୍ଡା ଓ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି ବୋଲି ଉକ୍ତ ସଭାରେ ଜିଲ୍ଲା ସଭାପତି ମଦନମୋହନ ଦତ୍ତ ମତ ପ୍ରକାଶ କରି ଶାସକ ଦଳର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ।
ସଦର ବିଧାୟକର ପିସିଖିଆ ନୀତି ଆଉ ଚଳିବ ନା। ସଦର ବିଧାୟକର ଗୁଣ୍ଡାଗିରି ଆଉ ଚଳିବ ନା। ଆଜିକାର ମୁଖ୍ୟ ଇସ୍ୟୁ ହେଉଛି ସାରା ଓଡ଼ିଶାରେ 314 ବ୍ଲକରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଆନ୍ଦୋଳନ କରୁଛି। ବର୍ଷା ପାଇଁ ଏଇଟା 30 ତାରିଖ ହେବାର ଥିଲା, ଆଜି 3 ତାରିଖ ହେଇଛି। ୟା ପରେ 5 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବାଲେଶ୍ୱର ସଦର ବ୍ଲକ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠିକାର ବିଧାୟକ ଗୋଟେ ଏତେ ଭୟାଳୁ ଲୋକ ଯେ ଧାରଣା ବାହାରେ ସେ ଲୋକଙ୍କୁ ଧମକେଇବା ଆରମ୍ଭ କରିଛନ୍ତି। ଏଠିକାର ଡେଭଲପମେଣ୍ଟ ୱାର୍କ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଆଜିକା ଦିନରେ ସାଧାରଣ ଲୋକଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, ଲୋକଙ୍କୁ ତାଙ୍କର ହକ୍ ଦେବା ପାଇଁ, ଲୋକଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, ଏ ପାଇଁ ଆଜି ଏ ଲଢ଼େଇ। ଏ ଲଢ଼େଇରେ ଆଜି ଭାରତୀୟ ଜନତା ପାର୍ଟିର ଆପଣ ଦେଖୁଥିବେ ହଜାର ହଜାର କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ଏଠି ଜମା ହେଇଛନ୍ତି। ଏଥିରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଟଙ୍କା ବନାମ ଆଦର୍ଶ। ବିଜୁ ଜନତା ଦଳ ଟଙ୍କାର ଖେଳ ଖେଳୁଛି। ଆମେ ଲୋକଙ୍କର ଧନ ଜୀବନର ସୁରକ୍ଷା ଏବଂ ଲୋକଙ୍କୁ ସମ୍ମାନ ଦେବା ପାଇଁ ଏ ଲଢ଼େଇ ଲଢ଼ୁଛୁ, ଏଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ।
ପରେ ବିଜେପି ନେତା ଏବଂ କର୍ମୀମାନେ ବ୍ଲକ କାର୍ଯ୍ୟାଳୟକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଫଳରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।